ସରକାର ଙ୍କର ଘରେଘରେ ଟ୍ୟାପପାଣି ଯୋଗେଇଦେବା ବିଫଳହୋଇଛି। ସରକାର ବସୁଧା ଯୋଜନାରେ କୋଟିକୋଟି ଟଙ୍କା ଖର୍ଚ୍ଚକରି ଘରେଘରେ ଟ୍ୟାପରେ ପାଣି ଯୋଗାଇଦେବା କେତେ ସଫଳହୋଇଛି, ତାହା ଏହି ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ 9 ନମ୍ବର ୱାର୍ଡରୁ ବାରିହେଉଛି। ଘରେଘରେ ଟ୍ୟାପ ଦିଆଯାଉଛି ସତ, ହେଲେ ପାଣି ପାଇବାକୁ ଘୋର ଅସୁବିଧା ଦେଖାଯାଇଛି। ତାହା ପୁଣି ଚଳିବା ଉପଯୋଗୀ ନୁହେଁ। ଆଉ କେଉଁଠି ଟ୍ୟାପ ଭାଙ୍ଗିଯାଇ ଅଚଳ ହୋଇ ପଡ଼ିଲାଣି। ଗାଁରେ ସରକାରଙ୍କ ହ୍ୟାଣ୍ଡପମ୍ପ ଅଛି ସତ, ତାହା ପୁଣି ଅଚଳ ହୋଇଯାଇଛି। 2 ମାସ ହେବ ସରକାରଙ୍କ ତରଫରୁ ନୂଆ ହ୍ୟାଣ୍ଡପମ୍ପ ବସିଲା, ହେଲେ ଉପଯୋଗୀ ହୋଇପାରିଲା ନାହିଁ। ଦେଖୁନାହାନ୍ତି କେମିତି ଗଛଲତା ତାକୁ ଲୁଚେଇ ରଖିଛନ୍ତି। ଏହା ହେଉଛି ତାର ବାସ୍ତବ ଚିତ୍ର। ଗାଁର ମହିଳାମାନେ ପାଣି ପାଇଁ ଅଧ କିଲୋମିଟର ବଜାରରେ ପାରି ହୋଇ ଯିବାକୁ ପଡ଼ୁଛି। ଏହି ଅଭିଯୋଗ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଲା ପରେ ବି ବିଫଳ ହୋଇଛନ୍ତି ଗ୍ରାମବାସୀ। ସରକାରଙ୍କୁ ନିବେଦନ କରିଛନ୍ତି, ତୁରନ୍ତ ଅଚଳ ହୋଇଥିବା ହ୍ୟାଣ୍ଡପମ୍ପ ମରାମତି କରି ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ।
ନମ୍ବର ୱାର୍ଡ଼ରେ ପାଣି ବାହାରୁନି ଟ୍ୟୁବୱେଲରୁ, ଆଉ ପିଇବାକୁ ହଇରାଣ ହେଉଛି। ଟ୍ୟାପ୍ ପାଣି ଯେଉଁ ଆସୁଛନ୍ତି, ସେ ସବୁ ମଇଳା ହେଉଛି, ତ ପିଇଲା ଠାରୁ ସବୁ ଦେହ ହାତ ଖରାପ ହେଉଛି। ଆଉ ଏ ଯେଉଁ ଛୁଆଙ୍କ ହାତରେ ପାଣି ମଗେଇବୁ, ବଜାର ପାରି ହେଇକି ଆମେ ଯିବୁ ପାଣି ଆଣିବାକୁ, ଗରିବ ମଣିଷ।
ବେହେରା।
କୋଉ ଗାଁ?
ଧର୍ମାବତପୁର। ଟ୍ୟୁବୱେଲ୍ ଆଜ୍ଞା ପାଣି ହେଉନି, 4-6 ମାସ ହେଲା କାରବାର ଆମେ ହେଇପାରୁନୁ। ରାସ୍ତାରେ ଦେଇକିରି ଯାଇକିରି ପାଣି ଆସୁଛି।
ମୋ ନାଁ ସଂଯୁକ୍ତା ବେହେରା, ଘର ଧନବାଦପୁର, 9 ନମ୍ବର ୱାର୍ଡ଼ରେ ଆମେ ବାସ କରୁଛୁ। 2 ମାସରୁ ଉର୍ଦ୍ଧ୍ୱ ହେଲାଣି ଖରାପ ହେଇଯାଇଛି। ପାଣି ଫାଣି ଆସୁଛୁ, ପାଣି ନାହିଁ। ପଞ୍ଚାୟତରାଜ ଜଳ ଯୋଜନାରେ ଯେଉଁ ଜଳ ଆସୁଛି, ତା ଉନ୍ନତମାନର ନୁହଁ, କାରଣ ସେ ଟ୍ୟାପ୍ ପାଇପ୍ ଯେଉଁ ପଡ଼ିଛି ସେ ଖରାପ ପାଇପ୍, ଯାହାଫଳରେ କଳା ବାହାରୁଛି, ଅପରିଷ୍କାର ବାହାରୁଛି, ବାଲି ବି ବାହାରୁଛି, ଯାହା ପିଇବା ପାଇଁ ଉପଯୋଗୀ ନୁହଁ। ଏଇ ଟ୍ୟୁବୱେଲ୍ ଉପରେ ଆମେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁ, କିନ୍ତୁ ପାଣି ଖରାପ ହେଲାଠାରୁ ଆମେ ବହୁତ ହଇରାଣ ହିଁ ହେଉଛୁ। ରୋଡ଼ ପାରି ହେଇକି ଅଙ୍ଗନବାଡ଼ି କେନ୍ଦ୍ରରୁ ପାଣି ଆଣିକି ବ୍ୟବହାର, ନିହାତି ଗୋଟେ ହାଫ୍ କିଲୋମିଟର ଭଳିଆ ବାଟ ହେବ।
ଏ ଟ୍ୟୁବୱେଲ୍ ଖରାପ ହେଇଛି, ପାଣି ପିଇବା ଲାଗି ହଇରାଣ ହେଉଛୁ ବହୁତ। ଆଉ ପାଣି ପାଇଁକି ବହୁତ ଦୂରକୁ ଯାଉଛୁ ଆଣିବା ପାଇଁକା। ସେ ହାଫ୍ କିଲୋମିଟର ବାଟ ହେବ, ଅଙ୍ଗନବାଡ଼ି ପାଖରେ ଯାଇକି ପାଣି ନେଇକି ଆସୁଛୁ। ସେ ପାଣିରେ ବହୁତ ଖରାପ ଆସୁଛି, କଳା କଳା ଆସୁଛି, କଳିଙ୍ଗି ଆସୁଛି, ସେ ପାଣି ପିଇ ହେଉନି। ସରପଞ୍ଚକୁ ଜଣା ହେଇଥିଲା, ସେ ଆସିକିରି ମଗେଇଥିଲେ ସଫା ଟ୍ୟୁବୱେଲ୍ ସଜାଡ଼ିବାକୁ। ସେ ସଜାଡ଼ିକି ଗଲେ, ଫେର ଯେଉଁ ଖରାପକୁ ସେଇ ଖରାପ ହେଇଗଲା।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।